ନାଳ ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ମହିଳା ଜଣକ ନିଖୋଜ ଥିବାବେଳେ ସୋମବାର ସକାଳୁ ଗାଁର କିଛି ଲୋକେ ନାଳ ନିକଟରୁ ଶୌଚ ହେବାକୁ ଯାଇ ଶବଟିକୁ ଚିହ୍ନଟ କରିଛନ୍ତି। କରଞ୍ଜିଆ ଥାନା ହାତୀବାରି କଲୋନୀ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣକ ମାନିନୀ ନାୟକ ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ସନ୍ଧ୍ୟାରୁ ମାନିନୀ ନିଖୋଜ ଥିବାବେଳେ ତାଙ୍କ ସ୍ୱାମୀ ବାଦଲ ନାୟକ ବହୁ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କୁ ପାଇନଥିଲେ। ପରେ ସେହି ଗାଁର କିଛି ଲୋକେ ସୋମବାର କେନାଲ ନିକଟକୁ ଶୌଚ ହେବାକୁ ଯାଇ ମାନିନୀଙ୍କ ମୃତଦେହ ସେଠାରେ ପଡ଼ିଥିବା ଦେଖି ବାଦଲଙ୍କୁ ଖବର ଦେଇଥିଲେ। ପରେ ବାଦଲ ସେଠାରେ ପହଞ୍ଚି ନିଜ ସ୍ତ୍ରୀ ବୋଲି ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଶୁକ୍ରବାର ଦିନ ସନ୍ଧ୍ୟାବେଳେ ଓଡ଼ିଶା ଜନନୀ କାର୍ଡ଼ ପାଇଁ ଯାଇଥିଲେ। ତାପରେ ରାତି ହେଇଗଲା, 8:30ରେ ମୁଁ ତାଙ୍କୁ କଲ୍ କରିଥିଲି, ହଁ ଯାଉଛି ବୋଲି କହିଲେ। ତାପରେ ଆଉ ଘରକୁ ଫେରି ନାହାନ୍ତି।
ସେ ନେଇକି ଥାନା।
ତାପରେ ମୁଁ ଖୋଜାଖୋଜି ବହୁତ କରିଛି, ହେଲେ ସନ୍ଧାନ କିଛି ପାଇଲିନି। ଆଜି ସକାଳେ ଓଡ଼ିଶାର ଲୋକମାନେ ସେମାନେ ଦେଖିକି ଡାକିଲା ବେଳେ ମୁଁ ଆସିଲି। ତାପରେ ଚିହ୍ନିଲି ମୋ ସ୍ତ୍ରୀର ଡେଡ଼୍ ବଡ଼ି ବୋଲି।
କାହା ସାଙ୍ଗେ ପୂର୍ବ ଶତ୍ରୁତା କିଛି ଥିଲା କି?
ତେଣୁକି ତାର ପୂର୍ବ ଶତ୍ରୁତା କିଛି ନାହିଁ। ହଁ, NGO ସଂସ୍ଥା ଗୋଟେ ଅଗଷ୍ଟରୁ ଚାଲିବା କଥା, ସେଇଥିପାଇଁ ସେମାନେ ସେ ଆଧାର ଆଉ ଜନନୀ କାର୍ଡ଼ ସଂଗ୍ରହ କରୁଥିଲେ।
ମୁଁ ଆଜ୍ଞା ନନ୍ଦିନୀ ନାୟକ।
କ'ଣ କହିବେ, ଏଇଠି ଯୋଉ ଗୋଟେ ମର୍ଡର ହେଇଛି ଭଳିଆ?
ଆଜ୍ଞା ସାର୍, ଏଇଟା ଏଠି କେହି ମର୍ଡ଼ର କରିନାହାନ୍ତି, ଦୁରିଆ ଜାଗାରେ ମର୍ଡ଼ର କରିକି ଆଣିକି ଏଠି ପକା ହେଇଛି। ଯଦି ଏଠି ରେପ୍ କି କୌଣସି କିଛି ମର୍ଡ଼ର ହେଇଥାନ୍ତା ସାର୍, ତାହେଲେ ଯିଏ ହେଲେ ବି ପାଟି ଶବ୍ଦ ଯିବା ଆସିବା ହେଉଛି, ଗାଡ଼ି ମଟର ବି ଆମର ଭାତ ଗାଡ଼ି ବି ଏପଟେ ଯିବା ଆସିବା 8ଟା 9ଟା ପର୍ଯ୍ୟନ୍ତ, ଆଉ ଭାତ ଗାଡ଼ି ବି ଆସୁଛି, ଶବ୍ଦ ହେଇଥାନ୍ତା। ତ ଆମେ ଯାହା ଜଣାପଡ଼ୁଛି ସନ୍ଦେହ କରୁଛୁ ମାରିକି ହିଁ ଏପଟେ କିଏ ଆଣିକି ଘର ପାଖରେ ପକେଇ ଦେଇଛନ୍ତି। ତ ସନ୍ଦେହରୁ ଅଛୁ ଯେ ଠିକ୍ ଭାବରେ ଜାଣିନାହିଁ। ଘରେ ତାଙ୍କର ଗଣ୍ଡଗୋଳ କିଛି ନାହିଁ, ତାଙ୍କ ସ୍ୱାମୀ ସ୍ତ୍ରୀରେ କେବେ ଝଗଡ଼ା ଫଗଡ଼ା ବି ହୁଏନି।
କରଞ୍ଜିଆରୁ ପାର୍ଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।